Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲେ, ଆଜି ହେଉଛି ତାରିଖ 28 ତାରିଖ ଅକ୍ଟୋବର 2024। ତେବେ ବର୍ତ୍ତମାନ ସମୟରେ ଏହି ତାରିଖରେ ଗୋଟେ ବଡ଼ ଅପଡେଟ୍ ଆସିଛି, ଯୋଉଟା ହେଉଛି ତମମାନଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ 2024 ଉପରେ। ତେବେ ସେ ବଡ଼ ଅପଡେଟଟି ଜାଣିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତେବେ ହିଁ ଜାଣିପାରିବେ ଅପଡେଟଟି କ'ଣ। ତେବେ ଯୋଉ ମୁଁ କହୁଥିଲି କି ବଡ଼ ଅପଡେଟ୍ ପିଲେ ଆସିଛି, ସେଇ ଅପଡେଟଟା ଯୋଉ ମୁଁ କହୁଥିଲି ଷ୍ଟେଟ୍ ସ୍କଲାରସିପ୍ ବାବଦକୁ କି ପିଲାମାନେ ବହୁତ ସମୟର ଅପେକ୍ଷା ଯୋଉ କରିଥିଲେ, ଯୋଉଭଳି ଭାବରେ ପ୍ରଶ୍ନ ମଧ୍ୟ ପଚାରୁଥିଲେ କି ପୋଷ୍ଟ ମେଟ୍ରିକ ସ୍କଲାରସିପ ଆମର କେବେଠାରୁ ଆବେଦନ ବା ନୂଆ କରି ଆବେଦନ କେବେଠାରୁ ହବ, ତେବେ ତାରି ଉପରେ ଏଇ ଅପଡେଟଟି ଆପଣମାନେ ଦେଖିପାରୁଥିବେ, ଯୋଉଟା କି ଅଫିସିଆଲ ନୋଟିସ ଆମର ରିଲିଜ ହେଇଯାଇଛି, ଆଜିକା ଡେଟ୍ରେ ପବ୍ଲିଶ ହେଇଛି। ଯେହେତୁ ଆଜି 28 ତାରିଖ, 28 ତାରିଖ ନୁହେଁ ପବ୍ଲିଶ ହେଇଛି। କ'ଣ କି ଆପଣମାନେ 2024-25 ଶିକ୍ଷାବର୍ଷ ପାଇଁ କେଉଁ ତାରିଖରୁ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ, ଯୋଉଟାକି ଆଫ୍ଟର 10th ପରେ ଦିଆଯାଉଥିଲା, ତାହାକୁ ଫ୍ରେଶ ଆକାଡେମିକ ଇୟର ପାଇଁ ଆପ୍ଲାଏ କରିପାରିବେ। ତେବେ ଦେଖିପାରୁଥିବେ, ଏଠାରେ ଏଇ ନୋଟିସଟି ଆସିଛି। କ'ଣ ନା ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ତଥା ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ। ତେବେ ପଢିବା। ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି ଏସଟି, ଅନୁସୂଚିତ ଜାତି ଏସସି ତଥା ଅନ୍ୟାନ୍ୟ ପଛୁଆ ବର୍ଗ ଓବିସି ତଥା ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ବା ଇଡବ୍ଲ୍ୟୁଏସ୍ ତଥା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନଙ୍କର, ଅର୍ଥାତ୍ ଏସଇବିସି, ଅନଲାଇନରେ ନୂତନ ପାଠ୍ୟକ୍ରମ ନିମନ୍ତେ ପଞ୍ଜୀକରଣ ଏବଂ ନବୀକରଣ ପୂର୍ବରୁ ପଞ୍ଜୀକୃତ ପାଇଁ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ ମାଧ୍ୟମରେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ ମାଧ୍ୟମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଦିଆଯାଇଥିବା ଯୋଉ ଅଫିସିଆଲ ୱେବସାଇଟ ଦେଖ, କ'ଣ ନା ତମର www.scholarship.odisha.gov.inରେ ପରିଦର୍ଶନ କରି ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ନୂତନ ପଞ୍ଜୀକରଣ ଏବଂ ନବୀକରଣ ନିମନ୍ତେ ଆବେଦନ କରିପାରିବେ। ତ ଏଠାରେ ସିଏ କ'ଣ କହିଲେ କି ଯେଉଁ ପିଲାମାନେ SC, ST, OBC, EBC, SEBC ତଥା ଇଡବ୍ଲ୍ୟୁଏସ୍ କାଟେଗୋରୀର ପିଲାମାନେ ରହୁଛନ୍ତି, ଯେଉଁମାନେ କି ଷ୍ଟେଟ୍ ସ୍କଲାରସିପ ପୋର୍ଟାଲରେ ଆବେଦନ ପୂର୍ବରୁ କରିଥିଲେ ଦଶମ ପରବର୍ତ୍ତୀ ସ୍କଲାରସିପ ପାଇଁ ବା ଦଶମ ପରେ ପରେ ଯେଉଁମାନେ କ୍ଲାସରେ ପଢୁଛନ୍ତି, ପାଠ ପଢୁଛନ୍ତି, ସେମାନେ ସ୍କଲାରସିପ ଆବେଦନ କରିଥିଲେ ପୋଷ୍ଟ ମ୍ୟାଟ୍ରିକର, ତାର ରିନ୍ୟୁଆଲ ପାଇଁ, ତା ସହିତ ନୂତନ ଭାବରେ ପଞ୍ଜୀକରଣ କରିବା ପାଇଁ ବା ଫ୍ରେଶରେ ଆପ୍ଲାଏ କରିବା ପାଇଁ। ତେବେ କ'ଣ ନା ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା କ'ଣ ଏଠାରେ ଦେଖ, ବା ପୋଷ୍ଟ ମ୍ୟାଟ୍ରିକର ବହୁତ ସାରା ପିଲାଙ୍କର ଡାଉଟ ରହିଥିଲା। ତ ଡିଟେଲ୍ସରେ ପୋଷ୍ଟ ମ୍ୟାଟ୍ରିକକୁ ଆଲୋଚନା କରିବା ପୂର୍ବରୁ ତ ଏଇଥିରେ କିଛି କିଛି ଡିଟେଲ୍ସ ଯୋଉଟା ରହିଛି, ସାମ୍ୟକ ଭାବରେ ଆମେ ଜାଣିବା। କ'ଣ ନା ଆବେଦନକାରୀ ଯୋଗ୍ୟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ତଥା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ହୋଇଥିବା ଆବଶ୍ୟକ ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ଅର୍ଥାତ୍ ଆପଣମାନଙ୍କର ଯେକୌଣସି ବି ଆପଣ ଯୋଉ ମୁଁ କହିଲି କାଷ୍ଟରୁ ବିଲଙ୍ଗ କରୁଛନ୍ତି, SC, ST, EWS, SEBC, OBC, ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ ଥିବା ଦରକାର ଏବଂ ଆପଣମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ନିହାତି ଅପରିହାର୍ଯ୍ୟ। ତାପର ବିନ୍ଦୁ ଦେଖିବା। ସେ ସରକାରୀ ବା ସରକାରୀ ସ୍ୱୀକୃତି ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଜେନେରାଲ ବା ଟେକ୍ନିକାଲ ବା ପ୍ରଫେସନାଲ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବା ଦରକାର। ଅର୍ଥାତ୍ ସେ ସରକାରୀ ହଉ ବା ବେସରକାରୀ ହଉ, ରାଜ୍ୟ ଭିତରେ କ'ଣ ନା ଆମର ଟେକ୍ନିକାଲ ହଉ, ଜେନେରାଲ କୋର୍ସ ହଉ ବା ପ୍ରଫେସନାଲ, ଏଇଭଳିଆ ବିଭିନ୍ନ ପ୍ରକାରର କୋର୍ସ ଯୋଉଟା ଦଶମ ପରେ ଅଛି, ସେଇଥିରେ ସେ ପାଠ ପଢୁଥିବା ନିହାତି ଦରକାର। ସମସ୍ତ ସୂତ୍ରରୁ ପରିବାରର ଆର୍ଥିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବ। ଅର୍ଥାତ୍ ଆପଣଙ୍କର ଆନୁଆଲ ଇନକମ୍, ବାପାଙ୍କର ବା ମାଙ୍କର ବା ଆପଣଙ୍କ ଫ୍ୟାମିଲିର ଆନୁଆଲ ଇନକମ୍ ଆପଣଙ୍କର 2.5 ଲାଖ ଉପରକୁ ହେଇନଥିବା ଦରକାର। ହେଇଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ ବା ରିଜେକ୍ଟ ହେଇଯିବ ଫର୍ମ। ତାପରେ ଦେଖ, ଅନ୍ୟାନ୍ୟ ପଛୁଆ ବର୍ଗ ତଥା ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନଙ୍କ ପୂର୍ବ ପରୀକ୍ଷାରେ ଅତି କମରେ 50 ଭାଗ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଅର୍ଥାତ୍ ସେମାନେ କହୁଛନ୍ତି କ'ଣ ନା ଷ୍ଟେଟ୍ ସ୍କଲାରସିପ ଏଠି ସ୍ପଷ୍ଟ କ୍ରାଇଟେରିଆ କହୁଛି, ଯୋଉମାନେ ଏସଇବିସି, ଓବିସି, ଇଡବ୍ଲ୍ୟୁଏସ୍ ର ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ପ୍ରିଭିୟସ ଇୟର ଧନ୍ୟ +2ରେ ପାଇଁ ଆପ୍ଲାଏ କଲ ତ ତମର 10thରେ ମିନିମମ୍ 50% ମାର୍କ ରଖିଥିବା ଦରକାର। ଯଦି +2 ସାରିକି +3ରେ ଆପ୍ଲାଏ କଲେ, ତାହେଲେ +2ରେ ମଧ୍ୟ 50% ମାର୍କ ରଖିଥିଲେ ହିଁ ତମେ ଆପ୍ଲାଏ କରିପାରିବ। ସେମିତି ପିଜିରେ ଯଦି ପକଉଛ, ମନେ ରଖିତ, ତାହେଲେ ତମେ +3ରେ ମଧ୍ୟ 50% ରଖିଥିଲେ ହିଁ ପାଇପାରିବ ବା ପକେଇ ପାରିବ, ହେଲା। କିନ୍ତୁ ପୋଷ୍ଟ ମାଟ୍ରିକର କ'ଣ ପିଲା ନିୟମ ନା ସମସ୍ତଙ୍କୁ ପ୍ରାୟତଃ, ପ୍ରାୟତଃ ନୁହଁ, ସମସ୍ତଙ୍କୁ ପଇସା ମିଳେ ଏବଂ ଭଲ ଆମାଉଣ୍ଟର ପଇସା ମିଳେ। ପ୍ରାୟତଃ ମୁଁ ଯେତିକି ଦେଖିଛି, ପିଜି ଲେଭେଲ କଥା କହୁଛି, 13,000 ଟଙ୍କା ମିଳେ, ହେଲା। ଆଉ +3ର ହେଉଛି 8,000 ଟଙ୍କା ମିଳେ, +2ର ହେଉଛି 5,000 ଟଙ୍କା ମିଳେ। ତିନିଟା କାଟେଗୋରୀରେ ପଇସା ମିଳେ। ତ ଯୋଉମାନେ ବି ଇଣ୍ଟରେଷ୍ଟେଡ୍ ଅଛ ପୋଷ୍ଟ ମାଟ୍ରିକ ପାଇଁ, ଜାଣିଛ କି ନାଇଁ ମୋର ଇ ମେଧାବୃତ୍ତିରେ ମାର୍କ ହଉନି, 70% ହଉନି, ଯଦି ବି ସେମାନେ 50%ରୁ ଅଧିକ ରଖିଛ, ନିହାତି ଭାବରେ ସେମାନେ ଆପ୍ଲାଏ କରିପାରିବେ। ଆଉ ଏଇ 50% ପିଲାମାନେ ମନେ ରଖ, ଓବିସି, ଇଡବ୍ଲ୍ୟୁଏସ୍ ଆଉ ତମର ଏସଇବିସି ପିଲାଙ୍କ ପାଇଁ ପ୍ରଯୁଜ୍ୟ, ଏସସି ଏସଟି ପିଲାଙ୍କ ପାଇଁ ନୁହେଁ। ଏସସି ଏସଟିଙ୍କର 45, ହେଲା। ଦେନ୍ ତାପରେ ଏଠି ଦେଖ, ଆମର ଡେଡ୍ ଲାଇନ୍ ଆସିଯାଇଛି, ଯୋଉଟାକି ବହୁତ ସାରା ପିଲାଙ୍କର ମାନେ ଅପେକ୍ଷା ରହିଥିଲା। ଧୈର୍ଯ୍ୟର ସହିତ ଯାହା ହଉ ଅପେକ୍ଷା କରୁଥିଲେ, ଯୋଉଟାକି ଆମ ପୂର୍ବ ଆକଳନ ମଧ୍ୟ ସତ ହେଲା। ମୁଁ କହିଥିଲି ବାତ୍ୟା ପରେ ପରେ ହୁଏତ ନଭେମ୍ବର ଫାର୍ଷ୍ଟ ୱିକ୍ ପୂର୍ବରୁ ଆମର କ'ଣ ହବ ନା ପୋଷ୍ଟ ମାଟ୍ରିକର ନୋଟିସ୍ ଆସିଯିବ। ତେବେ ଦେଖିପାରୁଥିବେ ପିଲାମାନେ, ଖୁସି ଖବର କି ନୋଟିସ୍ ଆସିଯାଇଛି। କେଉଁ ଡେଟ୍ରୁ ନା ଆବେଦନ ତାରିଖ ହେଉଛି କେବେ ବା କେଉଁଠାରୁ ଦରଖାସ୍ତ ଆବେଦନ ହବ ବା କୋଉଠାରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି। ଦେଖ, ଆଜିଠାରୁ 28/10/2024ରୁ ତମମାନଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି ଏବଂ ଆବେଦନର ଶେଷ ତାରିଖ ହେଉଛି କେତେ ନା 15/12/2024। ଅର୍ଥାତ୍ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଏଥରକର 2024 ବର୍ଷର ଆପ୍ଲାଏ ଡେଟ୍ ହେଉଛି 28/10 ବା ଆଜିଠାରୁ ଆରମ୍ଭ। ଶେଷ ରହିବ ବା ଶେଷ ତାରିଖ, ଡେଡଲାଇନ୍ ତାରିଖ ହେଉଛି କେବେ ଆବେଦନର? 15/12/2024 ବା 15 ଡିସେମ୍ବର 2024 ପର୍ଯ୍ୟନ୍ତ। ସେମିତି ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ବା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନ ପ୍ରେରଣ କରିବାର ଶେଷ ତାରିଖ, ଅର୍ଥାତ୍ ଆପଣଙ୍କର ଇନଷ୍ଟିଟ୍ୟୁସନ ଭେରିଫିକେସନ ପାଇଁ ଲାଷ୍ଟ ଡେଟ୍ ହେଉଛି 31/12 ବା 31 ଡିସେମ୍ବର 2024। ତା ସହିତ ସମସ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ମାନଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକ ଅନଲାଇନ ମଞ୍ଜୁରୀ କରିବାର ଶେଷ ତାରିଖ ହେଉଛି 15/1/2025। ଅର୍ଥାତ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ଯେଉଁମାନେ ରହୁଛନ୍ତି, ଡିଏନ୍ଓଙ୍କର ଭେରିଫିକେସନ ପାଇଁ ବା ଡିଡବ୍ଲ୍ୟୁ ଭେରିଫିକେସନ ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କର ଭେରିଫିକେସନ ପାଇଁ ଟାଇମ୍ ରହୁଛି 15/1/2025। ତେବେ ରହିଲା ବଡ଼ ଅପଡେଟ୍, ଜାଣିପାରିଲ କ'ଣ କି ପୋଷ୍ଟ ମାଟ୍ରିକ ସ୍କଲାରସିପ ଆଜିଠାରୁ ଆପ୍ଲାଏ ବା ଆବେଦନ ଆରମ୍ଭ ହେଇଯାଇଛି, ଯୋଉଟାକି ଚାଲିବ ତମର 15 ଡିସେମ୍ବର 2024 ପର୍ଯ୍ୟନ୍ତ। ଯେଉଁମାନେ ଇଚ୍ଛୁକ ଅଛ, ଯେଉଁମାନେ ବି ଚାହୁଁଛ ପକେଇବା ପାଇଁ, ନିହାତି ଭାବରେ ଆପ୍ଲାଏ କରିପାରିବ। ଏବଂ ଆପ୍ଲାଏରେ କ'ଣ କ'ଣ ଡକୁମେଣ୍ଟ ଦରକାର, ତାହାକୁ ବି ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଡିଟେଲ୍ସ ଆମେ ଆନାଲିସିସ୍ କରିବା। ପୂର୍ବ ବା ୟା ପରେ ଯୋଉ ଭିଡ଼ିଓ ଗୁଡ଼ିକ ଆସିବ, ସେଥିରେ ମୁଁ ବତେଇଦେବି। ତେବେ ଏଇ ଯୋଉ ନିର୍ଦ୍ଦେଶାବଳୀ ରହିଛି, ଦେଖିପାରୁଥିବେ, ଏଠାରେ ମେନସନ ହେଇଛି। ଆପଣମାନେ ପଜ୍ ମାରିକି ମଧ୍ୟ ପଢିପାରିବେ। ଶିକ୍ଷାନୁଷ୍ଠାନ ମାନଙ୍କ ପାଇଁ ବି ଯାହା ଅଛି ପଢିପାରିବେ ଏବଂ ପିଡିଏଫଟା ଯଦି ଚାହୁଁଛନ୍ତି, ନିହାତି ଭାବରେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ସେଠାରେ ମଧ୍ୟ ଉପଲବ୍ଧ ରହିବ। ତେବେ I Hope କି ପିଲାମାନେ ତମେ ଡିଟେଲ୍ସ ପାଇଗଲ, ବଡ଼ ଅପଡେଟ୍ ସହିତ ପରିଚିତ ହେଲା। ରହିଲା ଆଉ ଯୋଉ ଷ୍ଟେଟ୍ ସ୍କଲାରସିପ୍ର ଯାହା ବି ତମର ଡକୁମେଣ୍ଟ କ'ଣ ରିକ୍ୱାର ହେଉଛି, କେମିତି ଆପ୍ଲାଏ କରିବ, କୋଉ ପ୍ରୋସେସରେ ଆପ୍ଲାଏ କରିବ, ତାର ସବୁ ଭିଡ଼ିଓ ଚ୍ୟାନେଲରେ ପଡ଼ିବ। ଏବେ ବି କହୁଛି, ଯଦି ଏଯାବତ୍ ଶେଷ ଯାଏଁ ଦେଖିଲଣି, ଭିଡ଼ିଓଟିକୁ ସବସ୍କ୍ରାଇବ ଦେଖିକି ସବସ୍କ୍ରାଇବ କରିନ ଚ୍ୟାନେଲକୁ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଆମ ସହିତ ସେଇଭଳି ଭାବରେ ଯୋଡ଼ି ହେଇକି ଭଲ ପାଇବା ଦେଇ ରଖୁଥାଅ। ଦେଖା ହବା ଆଉ ଗୋଟେ ନୂଆ ଅପଡେଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।